ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ସାମାଜିକ ବିଜ୍ଞାନ ଅଧ୍ୟୟନ ବହିର, ଅର୍ଥାତ୍ ଭାରତ ଓ ଆମ ପୃଥିବୀ ବହିର ଯେଉଁ ପ୍ରଥମ ଅଧ୍ୟାୟଟି ଅଛି, ପ୍ରାକୃତିକ ସମ୍ବଳ ଓ ତା'ର ବ୍ୟବହାର, ଆଜି ତା'ର ଅଭ୍ୟାସ କାର୍ଯ୍ୟ ଆଉ ପ୍ରଶ୍ନୋତ୍ତର ଉପରେ ଆଲୋଚନା କରିବା। ପିଲାମାନେ, ଚାଲ ଦେଖିବା ତା'ର ଯେ ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ପ୍ରଥମ ପ୍ରଶ୍ନ ଅଛି ପିଲାମାନେ, ଆମେ ଆଜି ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକୁ କିପରି ନବୀକରଣ ଅଯୋଗ୍ୟ ହୋଇଯିବ? ଏହି ଘଟଣାକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ? ପିଲାମାନେ, ତେଣୁ ଏହି ଘଟଣାକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନେବା, ଚାଲ ପିଲାମାନେ ଆମେ ଦେଖିବା। ପିଲାମାନେ ଦେଖ ଉତ୍ତର, ଆମେ ଆଜି ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକୁ ନବୀକରଣ ଅଯୋଗ୍ୟ ହୋଇଯାଇପାରେ, ଯଦି ଏହାର ପ୍ରାକୃତିକ ସୃଷ୍ଟିର ହାର ଅପେକ୍ଷା ବ୍ୟବହାର ହାର ଅଧିକ ହେବ। ପିଲାମାନେ, ଠିକ୍ କଥା। ପିଲାମାନେ, ସୃଷ୍ଟି ହେବ ଯେତିକି, ଯଦି ଅଧିକ ବ୍ୟବହାର ହେବ, ନିଶ୍ଚୟ ଏ ସମ୍ବଳଟି ସରି ସରିଯିବ, ଅର୍ଥାତ୍ ନବୀକରଣ ଅଯୋଗ୍ୟ ମଧ୍ୟ ହୋଇଯାଇପାରେ, ଅର୍ଥାତ୍ ଭବିଷ୍ୟତରେ ଆଉ ଦେଖିବାକୁ ନ ମିଳିପାରେ, ଆମେ ନ ପାଇପାରୁ। ଉଦାହରଣ ସ୍ୱରୂପ କ'ଣ ଅଛି ପିଲାମାନେ ନା, ମାଛମାନଙ୍କର ଜନ୍ମ ତୁଳନାରେ ଆମେ ଅଧିକ ମାଛ ଧରିବା, ଜନ୍ମ ଯେତିକି ହେଉଛନ୍ତି ଆମେ ଅଧିକ ଯଦି ମାଛ ଧରିନେବା, ଅତ୍ୟଧିକ ଭୂତଳ ଜଳକୁ ବ୍ୟବହାର କରିବା, ଅର୍ଥାତ୍ ଭୂତଳ ଜଳସ୍ତର କମି କମି ଯାଉଛି, ଅତ୍ୟଧିକ ଜଙ୍ଗଲ କାଟିବା, ତେବେ ଏଇଭଳି ପରିସ୍ଥିତି ସୃଷ୍ଟି ହେବ, ଅର୍ଥାତ୍ ଏଇଗୁଡ଼ିକ ଜିନିଷ ପାଇବାନି, ତା ସହିତ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ମଧ୍ୟ ଆମର କମି କମି ଯିବ। ଏହି ଘଟଣାକୁ ରୋକିବା ପାଇଁ ଧାରଣୀୟ ପରିଚାଳନା, ନିୟନ୍ତ୍ରିତ ଜଳ ଅମଳ ବ୍ୟବସ୍ଥା, ବର୍ଜ୍ୟବସ୍ତୁ ହ୍ରାସ ତଥା ସମ୍ବଳକୁ ଦକ୍ଷତାର ସହିତ ବ୍ୟବହାର କରିବା ଇତ୍ୟାଦି ପଦକ୍ଷେପ ଗ୍ରହଣ କରିପାରିବା। ପିଲାମାନେ, ସମ୍ବଳକୁ ପୁନର୍ବାର ଭରଣ କରିବା, ଯେପରିକି ପୁନଃ ବନୀକରଣ କରିବା। ଯଦି ଆମେ କିଛି ଗଛ କାଟି ଦେଉଛେ, ପୁଣି ସେହି ସ୍ଥାନରେ ନୂତନ ଗଛ ଲଗାଇବା। ଜଳ ସଂରକ୍ଷଣ ପ୍ରଯୁକ୍ତ ବିଦ୍ୟାକୁ କାର୍ଯ୍ୟକାରୀ କରିବା, ଯେମିତି ଛାତ ଉପରେ ଜଳ ଅମଳ ବ୍ୟବସ୍ଥା କରିପାରିବା, ମାଟିରେ ବି ଜଳ ଅମଳ ବ୍ୟବସ୍ଥା କରିପାରିବା। ପୁନଃ ଭରଣା ମାଧ୍ୟମରେ ଭାରସାମ୍ୟ ରଖାଯାଇପାରିବ। ପିଲାମାନେ, ଆଉ କ'ଣ ହେଇପାରିବ? କୃଷି କ୍ଷେତ୍ର ଓ ସମ୍ବଳ ପରିଚାଳନା ଆଦି କ୍ଷେତ୍ରରେ ଦାୟିତ୍ୱପୂର୍ଣ୍ଣ ପଦକ୍ଷେପ ଦ୍ୱାରା ସମ୍ବଳ ଗୁଡ଼ିକର ପୁନଃ ସୃଷ୍ଟି କରାଯାଇପାରିବ। ହେଇଗଲା ପିଲାମାନେ 1 ନମ୍ବର ପ୍ରଶ୍ନ। ଏବେ ଯିବା 2 ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର। ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଅଛି? ମନୁଷ୍ୟର ସେବାରେ ଆସୁଥିବା 5ଟି ପରିସଂସ୍ଥା କାର୍ଯ୍ୟାବଳୀର, ଅର୍ଥାତ୍ ଇକୋସିଷ୍ଟମ ଫଙ୍କସନ୍ର ନାମ କୁହ, ଯେଉଁଟାକି ମନୁଷ୍ୟର ସେବାରେ ଲାଗେ। ପିଲାମାନେ ଦେଖ, ପ୍ରଥମ ପଏଣ୍ଟ ହେଉଛି ପରାଗ ସଙ୍ଗମ। ସେ ପରାଗ ସଙ୍ଗମ କ'ଣ ନା ବିଭିନ୍ନ ପୋକ, କୀଟ, ମହୁମାଛି ଆଦି ଫୁଲରୁ ଫୁଲକୁ ଉଡ଼ି ବୁଲୁଥିବା ବୁଲି ବୁଲିବା ଦ୍ୱାରା ପରାଗ ସଙ୍ଗମ ହୋଇ ଶସ୍ୟ ଓ ଅନ୍ୟାନ୍ୟ ଉଦ୍ଭିଦର ପ୍ରଜନନରେ ସହାୟତା କରିଥାନ୍ତି, ଯାହା ଖାଦ୍ୟ ଉତ୍ପାଦନରେ ସହାୟକ ହୁଏ। ତାହେଲେ କ'ଣ କରନ୍ତି ପିଲାମାନେ? ବିଭିନ୍ନ ପୋକ, କୀଟ, ମହୁମାଛି ଏମାନେ ଫୁଲରୁ ଫୁଲକୁ ଉଡ଼ି ବୁଲନ୍ତି ଆଉ ପରାଗ ସଙ୍ଗମ ହୁଅନ୍ତି, ଫଳରେ ଉଦ୍ଭିଦର ପ୍ରଜନନ ହୋଇଥାଏ ଆଉ ଖାଦ୍ୟ ଉତ୍ପାଦନରେ ମଧ୍ୟ ସହାୟକ ହୋଇଥାଏ। ପିଲାମାନେ, ପରବର୍ତ୍ତୀ ଯିବା ଜଳ ପରିଷ୍କରଣ। ଆର୍ଦ୍ରଭୂମି ଓ ଜଙ୍ଗଲ ଭଳି ପରିସଂସ୍ଥା ପ୍ରାକୃତିକ ଉପାୟରେ ଜଳକୁ ଛାଣି ଏହାକୁ ପରିଷ୍କାର କରିଥାନ୍ତି। ଜଳକୁ ପରିଷ୍କରଣ କିପରି ଦେଖ, ଆର୍ଦ୍ରଭୂମି ଆଉ ଜଙ୍ଗଲ ଭଳି ପରିସଂସ୍ଥା କ'ଣ କରନ୍ତି ନା, ପ୍ରାକୃତିକ ଉପାୟରେ ଜଳକୁ ଛାଣି ଏହାକୁ ପରିଷ୍କାର କରିଥାନ୍ତି। ପିଲାମାନେ, ପରବର୍ତ୍ତୀ ଯିବା ଗ ନମ୍ବର ପଏଣ୍ଟ, ଜଳବାୟୁ ନିୟନ୍ତ୍ରଣ। ପରିସଂସ୍ଥା ଗୁଡ଼ିକ ଅଙ୍ଗାରକାମ୍ଳଜାନ, ଅର୍ଥାତ୍ ଅଙ୍ଗାରକାମ୍ଳକୁ ଶୋଷି ନେଇ ଅମ୍ଳଜାନ ଉତ୍ପନ୍ନ କରିଥାନ୍ତି। ପିଲାମାନେ, ଏଇଟା ଅଙ୍ଗାରକାମ୍ଳ ହେବ। ପିଲାମାନେ, ଶୋଷି ନେଇ ଅମ୍ଳଜାନ ଉତ୍ପନ୍ନ କରନ୍ତି। ଏହା ଜଳବାୟୁକୁ ନିୟନ୍ତ୍ରଣ କରେ ଆଉ ପରିବେଶଗତ ସ୍ଥିରତାକୁ ବଜାୟ ରଖେ। କିଏ ନା ଜଳବାୟୁ ନିୟନ୍ତ୍ରଣ। ହେଇଗଲା ପିଲାମାନେ। ଘ ନମ୍ବର ପଏଣ୍ଟଟି ଦେଖିବା, ମୃତ୍ତିକାର ଉର୍ବରତା। ପରିସଂସ୍ଥାରେ ପଚନ ଓ ପୁଷ୍ଟିଚକ୍ର ମୃତ୍ତିକା ସୃଷ୍ଟିରେ ସହାୟକ ହୋଇଥାଏ ଏବଂ ମୃତ୍ତିକାର ଉର୍ବରତା ବି ରକ୍ଷା କରେ। ଏହା କୃଷି ପାଇଁ ବି ଅତି ଆବଶ୍ୟକ। ଦେଖ ପିଲାମାନେ, ଯଦି ମୃତ୍ତିକାର ଉର୍ବରତା ବଢ଼ିବ, ତେବେ କୃଷି ପାଇଁ ଭାରି ଉପାଦେୟ, ଚାଷ ଭଲ ହେବ। ପିଲାମାନେ, ଉ ନମ୍ବର ଦେଖିବା ପଏଣ୍ଟ, ଖାଦ୍ୟ ବ୍ୟବସ୍ଥା। ପରିସଂସ୍ଥା ଗୁଡ଼ିକ ବିଭିନ୍ନ ପ୍ରକାର ଖାଦ୍ୟର ଉତ୍ସ ଅଟନ୍ତି। ସେଗୁଡ଼ିକ ମଧ୍ୟରେ ଉଦ୍ଭିଦ, ପ୍ରାଣୀ, ମାଛ ଆଦି ଅନ୍ତର୍ଭୁକ୍ତ, ଯାହା ମଣିଷର ଖାଦ୍ୟ, ପୁଷ୍ଟି ଓ ତିଷ୍ଠି ରହିବା ପାଇଁ ମଧ୍ୟ ଅତି ଆବଶ୍ୟକ। ହେଇଗଲା ପିଲାମାନେ, 1 ନମ୍ବର ପ୍ରଶ୍ନ ସରିଗଲା। ଏଇ 2 ନମ୍ବର ପ୍ରଶ୍ନ ସରିଗଲା ପିଲାମାନେ। 3 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, 3 ନମ୍ବର ପ୍ରଶ୍ନ, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କ'ଣ? ସେଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ ଠାରୁ କିପରି ଭିନ୍ନ? ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ନିମନ୍ତେ ନବୀକରଣ ଯୋଗ୍ୟ ସମ୍ବଳର ଉପଲବ୍ଧି ନିଶ୍ଚିତ କରିବା ପାଇଁ ଲୋକମାନେ କ'ଣ କରିପାରିବେ? ଦୁଇଟା ଉଦାହରଣ ମାଗିଛି ପିଲାମାନେ। ତାହେଲେ କ'ଣ କରିପାରିବା ପିଲାମାନେ? ଦୁଇଟା ଉଦାହରଣ। ଯେଉଁ ପ୍ରାକୃତିକ ପଦାର୍ଥ ଗୁଡ଼ିକ ସମୟକ୍ରମେ ପୁନଃ ସୃଷ୍ଟି ହେଇଥାନ୍ତି, ସେଗୁଡ଼ିକ ନବୀକରଣ ଯୋଗ୍ୟ, ଯେଉଁଟା ଆପେ ଆପେ ସୃଷ୍ଟି ହେଇଥାନ୍ତି ପରବର୍ତ୍ତୀ ସମୟରେ। ଉଦାହରଣ ସ୍ୱରୂପ ସୂର୍ଯ୍ୟାଲୋକ, ପବନ, ଜଳ, ଜଙ୍ଗଲ। ସେହିଭଳି ନବୀକରଣ ଅଯୋଗ୍ୟ ସମ୍ବଳ ଜୀବାଶ୍ମ ଇନ୍ଧନ ଏବଂ ଖଣିଜ ପଦାର୍ଥ ଠାରୁ ଏଗୁଡ଼ିକ ଭିନ୍ନ। ଅର୍ଥାତ୍ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଏଇ ଜୀବାଶ୍ମ ଇନ୍ଧନ ଠାରୁ ଆଉ ଖଣିଜ ପଦାର୍ଥ ଠାରୁ ଭିନ୍ନ। କାରଣ ଦେଖ ପିଲାମାନେ, ନବୀକରଣ ଅଯୋଗ୍ୟ ସମ୍ବଳ ଥରେ ବ୍ୟବହାର ହେବା ପରେ ପୁନର୍ବାର ସୃଷ୍ଟି ହୋଇପାରେ ନାହିଁ ବା ପ୍ରାକୃତିକ ଉପାୟରେ ସୃଷ୍ଟି ହେବା ପାଇଁ ବହୁତ ବର୍ଷ ଲାଗିଥାଏ। ସେଥିପାଇଁ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ନବୀକରଣ ଅଯୋଗ୍ୟ ଠାରୁ ଭିନ୍ନ। ମାତ୍ର ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ସଠିକ୍ ଭାବରେ ବ୍ୟବହାର କଲେ ସେଗୁଡ଼ିକ ସରେ ନାହିଁ। ଯଦି ଆମେ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା, ବହୁତ ଦିନ ପର୍ଯ୍ୟନ୍ତ ଯିବ, କାରଣ ପ୍ରାକୃତିକ ଭାବେ ସେଗୁଡ଼ିକର ଭରଣା ମଧ୍ୟ ହୋଇପାରେ। ଆଉ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକର ଉପଲବ୍ଧ ବର୍ତ୍ତମାନ ଆଉ ଭବିଷ୍ୟତ ପିଢ଼ି ନିମନ୍ତେ ନିଶ୍ଚିତ କରାଇବା ପାଇଁ ଲୋକମାନଙ୍କୁ ସତର୍କତା କରିବା। ଏହା ମଧ୍ୟରେ ପରିଷ୍କାର ଶକ୍ତି ଉତ୍ସ ଯଥା ସୌରଶକ୍ତି, ପବନ ଶକ୍ତିର ବ୍ୟବହାର ଯେମିତି ହୋଇପାରିବ, ସମ୍ବଳର ଅନ୍ୟାନ୍ୟ ସମ୍ବଳର ନଷ୍ଟ ଯେମିତି କମ୍ ହେବ, ଯେମିତି ଅର୍ଥାତ୍ ବେଶୀ ନଷ୍ଟ ହେବ ନାହିଁ। ଧାରଣୀୟ ପ୍ରକ୍ରିୟା ଅନୁସରଣ କରିବା, ଯଥା ଜଙ୍ଗଲକୁ ଯଥୋଚିତ ଉପାୟରେ ବ୍ୟବହାର କରିବା। ଆମର ଆବଶ୍ୟକ ଯେତିକି ଜାଳେଣୀ କାଠ ଇତ୍ୟାଦି ସେତିକି ଆବଶ୍ୟକ ନେବା। ପିଲାମାନେ, ପରବର୍ତ୍ତୀ ଦେଖିବା। ଏହାର ଦୁଇଟି ଉଦାହରଣ ହେଉଛି ସୌରଶକ୍ତି ଚାଳିତ ରାସ୍ତା କଡ଼ରେ ଆଲୋକ ଦ୍ୱାରା ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳତା କମାଇବା। ସୌର ସୋଲାର ପ୍ୟାନେଲ୍ ଲଗେଇକି ଆଲୋକ ଜଳାଇ ପାରିବା, ଘରେ ବିଦ୍ୟୁତ ଜଳାଇ ପାରିବା। ଦ୍ୱିତୀୟଟି ହେଉଛି କାଠ ପାଇଁ ଜଙ୍ଗଲ କାଟିବା ପରେ ନୂତନ ବୃକ୍ଷରୋପଣ ସେଠି କରିପାରିବା। ଫଳରେ କ'ଣ ହେବ ନା ନବୀକରଣ ଯୋଗ୍ୟ ସମ୍ବଳ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଚାଲୁ ରହିପାରିବ। ପିଲାମାନେ, ହେଇଗଲା ପିଲାମାନେ 3 ନମ୍ବର ପ୍ରଶ୍ନର ଉତ୍ତର। ଏବେ ଯିବା 4 ନମ୍ବର ପ୍ରଶ୍ନର ଉତ୍ତର। ପିଲାମାନେ, ତୁମ ଘର ଆଉ ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନତାକୁ ସୂଚାଉଥିବା ସାଂସ୍କୃତିକ ଅଭ୍ୟାସ ଗୁଡ଼ିକ ଚିହ୍ନଟ କର। ପିଲାମାନେ, ଦେଖିବା ସାଂସ୍କୃତିକ ଅଭ୍ୟାସ କ'ଣ ନା ଆମ ଘର ଆଉ ଆଖ ଚାରିପାଖରେ ଅନେକ ସାଂସ୍କୃତିକ ଅଭ୍ୟାସ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନତାକୁ ସୂଚାଇଥାଏ। ପ୍ରଥମତଃ ଯେମିତି ଦେଖିବା, କେତେକ ଗଛ ଯଥା ଅଶ୍ୱତ୍ଥ, ବରଗଛକୁ ପବିତ୍ର ବୋଲି ମନେ କରାଯାଏ, ଅର୍ଥାତ୍ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବହାର କରାଯାଏ। ସେଗୁଡ଼ିକୁ କଟାଯାଏ ନାହିଁ। କାହିଁ କାଟିବା ପିଲାମାନେ? ସେଇଟା ସାଂସ୍କୃତିକ କାମରେ ବ୍ୟବହାର କରିଥାଉ। ଏଗୁଡ଼ିକ ଏହା ବୃକ୍ଷ ସଂରକ୍ଷଣକୁ ମଧ୍ୟ ପ୍ରସାର କରିଥାଏ, କାରଣ ଏ ଗଛ ଗୁଡ଼ିକୁ କେହି କାଟନ୍ତି ନାହିଁ। ଦ୍ୱିତୀୟତଃ ଛୋଟ ଛୋଟ ଜଙ୍ଗଲ ଯାହାକୁ ପବିତ୍ର ବନାନୀ କୁହାଯାଏ, ସେଗୁଡ଼ିକ ଆଧ୍ୟାତ୍ମିକ ମହତ୍ତ୍ୱ ସୂଚାଇଥାଏ, ସଂରକ୍ଷିତ କରାଯାଏ। ଏହା ଜୈବ ବିବିଧତାକୁ ସୁରକ୍ଷା ଦେବାରେ ମଧ୍ୟ ସହାୟକ ହୁଏ। 3 ନମ୍ବରରେ କ'ଣ ଅଛି ପିଲାମାନେ? କେତେକ ପାରମ୍ପରିକ ପର୍ବପର୍ବାଣୀରେ ପରିବେଶକୁ ସୁହାଇବା ଭଳି ଦ୍ରବ୍ୟ ବ୍ୟବହାର କରାଯାଏ। ଉଦାହରଣ, ଖାଇବା ପାଇଁ କଦଳୀ ପତ୍ର ଆମେ ବ୍ୟବହାର କରିଥାଉ, ମୂର୍ତ୍ତି ତିଆରି ପାଇଁ ମାଟିର ବ୍ୟବହାର, ସାଜସଜ୍ଜା ପାଇଁ ପ୍ରାକୃତିକ ରଙ୍ଗର ବ୍ୟବହାର ଇତ୍ୟାଦି ପିଲାମାନେ। ଆଉ କ'ଣ ପିଲାମାନେ? ପୋଖରୀ ଆଉ କୂଅ ଭଳି ଜଳକୁ ସଫା କରି ପୂଜା କରିବା ଜଳ ସଂରକ୍ଷଣକୁ ମଧ୍ୟ ଉତ୍ସାହିତ କରେ। ପରିବେଶର ଓଷାବ୍ରତ ସମୟରେ ଉପବାସ ରହେ। ଆମେ ବହୁତ ଲୋକ ଉପବାସ ରୁହନ୍ତି, ସରଳ ଜୀବନଯାପନ କରନ୍ତି, ଖାଦ୍ୟ ଗ୍ରହଣ କରନ୍ତି କି ବହୁତ ଲୋକ ଅଛନ୍ତି ଆମିଷ ଖାଆନ୍ତିନି, ନିରାମିଷ ମଧ୍ୟ ଖାଆନ୍ତି। ହେଲା, ଅନ୍ୟାନ୍ୟ ଜିନିଷର ଅଯଥା ବ୍ୟବହାର ନକରି ଧାରଣୀୟତାକୁ ପ୍ରସାରିତ କରିଥାଏ। ଅର୍ଥାତ୍ ଧାରଣୀୟତା କ'ଣ ନା ଭବିଷ୍ୟତର ପିଢ଼ି ପାଇଁ ଯେମିତି ସଞ୍ଚୟ କରିକି ରଖିବା। ହେଇଗଲା ପିଲାମାନେ, ଆମେ ଯଦି ଦେଖିବା 5 ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର। ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ? ଦେଖ ପିଲାମାନେ, ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ ଧାରଣୀୟତାକୁ ପ୍ରାଥମିକତା ଦେବା, ଅର୍ଥାତ୍ ନବୀକରଣ ଯୋଗ୍ୟ ତଥା ପରିବେଶ ଅନୁକୂଳ ପଦାର୍ଥ ବ୍ୟବହାର ଉପରେ ଗୁରୁତ୍ୱ ଦେବା ଆବଶ୍ୟକ, ଯେମିତି ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ଉତ୍ପାଦନ ଆଉ ପରିବହନ ସମୟରେ କ୍ଷତିକାରକ ବାଷ୍ପ ଯଥା ଅଙ୍ଗାରକାମ୍ଳ ଯେପରି କମ୍ ନିର୍ଗତ ହେବ। ଯେପରି ଆମେ କାରଖାନାଟିଏ ଗଠନ କରୁଛେ, ସେଠି ବହୁତ ପ୍ରଡ଼କ୍ଟ ବାହାରୁଛି ବା ଯେଉଁ ଉତ୍ପାଦନ ହେଉଛି, ସେଥିରୁ ଯେମିତି ଅଙ୍ଗାରକାମ୍ଳ କମ୍ ବାହାରିବ ସେଥିପ୍ରତି ଧ୍ୟାନ ଦେବା। ସେଥିପ୍ରତି ଶକ୍ତି ଦକ୍ଷତାକୁ ଦୃଷ୍ଟିରେ ରଖାଯିବା ଉଚିତ। ବର୍ଜ୍ୟବସ୍ତୁର ଯେମିତି ପୁନଃ ବ୍ୟବହାର ହୋଇପାରିବ, ପୁନଃ ଚକ୍ରଣ କରି ସେଗୁଡ଼ିକର ମାତ୍ରା କମାଇବା, ଅର୍ଥାତ୍ ଆଉ ନୂଆ ଜିନିଷକୁ ବ୍ୟବହାର ନକରି ସେଇ ଜିନିଷକୁ ବାରମ୍ବାର ବ୍ୟବହାର କରିପାରିବା, ସେଇଟାକୁ ଧ୍ୟାନ ଦେବା ପିଲାମାନେ। ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ଯେପରି ଦୀର୍ଘସ୍ଥାୟୀ ହୁଏ, ମନେକର କୌଣସି ଜିନିଷକୁ ଆମେ ବ୍ୟବହାର କରୁଛେ, ମନେକର ଚେୟାରଟି ଆମ ପାଖରେ ଅଛି, ପ୍ଲାଷ୍ଟିକ୍ର ଚେୟାର। ସେ ପ୍ଲାଷ୍ଟିକ୍ ଚେୟାର ଯେମିତି ବହୁତ ବର୍ଷ ପର୍ଯ୍ୟନ୍ତ ଯାଇପାରିବ, ତାକୁ ଭଲ ଭାବରେ ବ୍ୟବହାର କରିବା, ଯେମିତି ଆଉ ଆମକୁ ନୂତନ ପ୍ଲାଷ୍ଟିକ୍ଟେ କିଣିବାକୁ ପଡ଼ିବ ନାହିଁ। ସେଗୁଡ଼ିକ ବାରମ୍ବାର ବଦଳାଇବାକୁ ଯେମିତି ନ ପଡ଼େ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ସର୍ବୋପରି ଉତ୍ପାଦନରେ ଯେପରି ସ୍ଥାନୀୟ ସମର୍ଥନ ରହେ। ଯେଉଁଠି ମନେକର ଗୋଟେ କାରଖାନା ରହୁଛି, ସେଠି ଯେମିତି ସ୍ଥାନୀୟ ଲୋକମାନଙ୍କର ସମର୍ଥନ ବି ରହୁଥିବା ଦରକାର, କାରଣ ବାୟୁ ପ୍ରଦୂଷିତ ଯେମିତି ନ ରହେ। ଆଉ କ'ଣ ଅଛି ପିଲାମାନେ ନା ପରିବହନ ଜନିତ ନିର୍ଗତ ହ୍ରାସ ହୁଏ। ପରିବହନ ଜନିତ ନିର୍ଗତ ହ୍ରାସ ହୁଏ, ଅର୍ଥାତ୍ ସେଠାକାର ଯେଉଁ ବାୟୁମଣ୍ଡଳ ଦୂଷିତ ହେବ ନାହିଁ, ଗାଡ଼ିଆ ପୋଖରୀ ମାଟି ବି ଦୂଷିତ ହେବ ନାହିଁ। ସେଥିପ୍ରତି ଦୃଷ୍ଟି ଦେଇ ପରିବେଶଗତ ତଥା ସାମାଜିକ ଧାରଣୀୟତା ରକ୍ଷା କରାଯିବା ଆବଶ୍ୟକ। ପିଲାମାନେ, ହେଇଗଲା 5 ନମ୍ବର ପ୍ରଶ୍ନ ତୁମର। ଇଏ ଥିଲା 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ତା ସହିତ ଗୋଟେ ଛୋଟ ସବସ୍କ୍ରାଇବ୍ଟେ ମଧ୍ୟ କରିଦେବ।